ରାଜ୍ୟରେ କରୋନା ତାର କାୟା ମେଲାଇ ଚାଲିଥିବା ବେଳେ ଏହାର ସଫଳ ମୁକାବିଲା ପାଇଁ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏ କ୍ଷେତ୍ରରେ କିମ୍ସ କୋଭିଡ ହସ୍ପିଟାଲର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠାରେ କରୋନା ରୋଗୀଙ୍କୁ ସୁସ୍ଥ କରିବା ପାଇଁ ହସ୍ପିଟାଲର ପ୍ରତିଟି ଡାକ୍ତରଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଅହରହ ଉଦ୍ୟମ ଜାରି ରଖିଛନ୍ତି। କିମ୍ସ ହସ୍ପିଟାଲରେ କିଭଳି ଚାଲିଛି କରୋନା ଯୋଦ୍ଧାଙ୍କ ସଂଗ୍ରାମ, ସେ ସମ୍ପର୍କରେ ନିଜର ଅନୁଭୂତି ବାଣ୍ଟୁଛନ୍ତି କିମ୍ସ କୋଭିଡ ହସ୍ପିଟାଲର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଆଲୋଚନା କରିବା, ଆମ ଗହଣରେ ନିଜେ ଉପସ୍ଥିତ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ତ ସ୍ୱାଗତ କରୁଛି ପ୍ରଥମେ କଳିଙ୍ଗ ଟିଭିକୁ।
ନମସ୍କାର।
ଏବଂ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ସମସ୍ତେ ବିଗ୍ ସଲ୍ୟୁଟ୍ ଜଣାଉଛୁ, କାରଣ ଏଭଳି ଗୋଟେ ସିଚୁଏସନରେ ଆପଣମାନେ ନିଜ ଜୀବନକୁ ବାଜି ଲଗାଇ ଆମ ପାଇଁ ଯୁଦ୍ଧ କରୁଛନ୍ତି। ଆପଣମାନେ ହିଁ ଫ୍ରଣ୍ଟ ଲାଇନ୍ ୱାରିୟର। ପ୍ରଥମେ ତ ଜାଣିବାକୁ ଚାହିଁବୁ ଡାକ୍ତର ଚୌଧୁରୀ, ଆମେ ଆଲୋଚନା କରିବା ଯେ ପ୍ରକୃତରେ କିମ୍ସରେ କିଭଳି ଭାବରେ ଦିଆଯାଉଛି ସେବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ, ଏଇଭଳି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ପୁରା ବିଶ୍ୱ ପାଇଁ ନୂଆ, ଯାହାକୁ କେହି ବି ଏକ୍ସପିରିଏନ୍ସ କରିନଥିଲେ, ଏଭଳି ଗୋଟେ ସିଚୁଏସନରେ ଆପଣମାନେ ନିଜ ଜୀବନକୁ ପାଣି ଛଡ଼େଇ ଆମମାନଙ୍କୁ ସେବା ଯୋଗାଉଛନ୍ତି, କୋଭିଡ ଯୋଦ୍ଧା ସାଜିଛନ୍ତି। ଏଭଳି ସିଚୁଏସନରେ ଆପଣମାନେ ଯେମିତି ସେବା ଯୋଗାଉଛନ୍ତି, ଯେମିତି କାମ କରୁଛନ୍ତି, ଏ ନେଇ ଆପଣଙ୍କର ଅନୁଭୂତି କ'ଣ, ଏକ୍ସପିରିଏନ୍ସ କ'ଣ, ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ସାରା ଭାରତରେ ନୁହଁ, ସାରା ବିଶ୍ୱରେ ଆଜି କୋଭିଡ଼ ମୁକାବିଲାରେ ଗୋଟେ ଉଦାହରଣ ସାଜି ପାରିଛନ୍ତି। ତାଙ୍କର ଯେଉଁ ଦେଖିବେ ଆପଣ ଷ୍ଟ୍ରାଟେଜି, କୋଭିଡ଼ କେୟାର ହୋମ୍ କୁହନ୍ତୁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କୁହନ୍ତୁ, ଗ୍ରାମାଞ୍ଚଳରୁ ଆରମ୍ଭ କରି କିଭଳି କୋଭିଡ଼ର ସଂକ୍ରମଣକୁ ରୋକିହେବ, କୋଭିଡ଼ର ଟ୍ରିଟମେଣ୍ଟ ବି କେମିତି ହେବ, ଯେଉଁଭଳି ଭାବେ ଦେଖିବେ ଆପଣ ହସ୍ପିଟାଲ ମାନ ବିଭିନ୍ନ ଜିଲ୍ଲାରେ ସବୁ କରାହେଲା, ଯେତେବେଳେ କି କରୋନାର ସ୍ଥିତି ଏତେ ଗମ୍ଭୀର ନଥିଲା। ତେଣୁ କେଉଁ ନା କେଉଁ କାରଣରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭିଜନ ଏତେ ଷ୍ଟ୍ରଙ୍ଗ, ଯାହାଦ୍ୱାରା କି ଆଜି ଆମେ ଏଇଭଳିଆ ପରିସ୍ଥିତିରେ ମୁକାବିଲା କରିପାରୁଛେ। କମ୍ ସେ କମ୍ ଆମ ପାଖରେ ଦିଲ୍ଲୀ, ମୁମ୍ବାଇ ଭଳିଆ ବେଡ଼ର ଅଭାବ ପରିସ୍ଥିତି ସୃଷ୍ଟି ହେଉନାହିଁ। ଦ୍ୱିତୀୟତଃ ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ଯାହାଙ୍କର ସବୁବେଳେ ଇଚ୍ଛା ଥାଏ ଆଦିବାସୀମାନଙ୍କ ପାଇଁ କିଛି କରିବା। ସାରା ବିଶ୍ୱରେ ସିଏ ଆଦିବାସୀ ଛାତ୍ରମାନଙ୍କୁ ପାଠ ପଢ଼େଇ କିସ୍ ମାଧ୍ୟମରେ ଗୋଟେ ଉଦାହରଣ ସାଜିଛନ୍ତି। ଆପଣ ଏବେ ଯଦି କୋଭିଡ଼ ମୁକାବିଲାରେ ବି ଦେଖିବେ, ଯେତେବେଳେ ରାଜ୍ୟ ସରକାରଙ୍କ ସାଙ୍ଗରେ ଚୁକ୍ତି ହେଲା, ସେତେବେଳେ କିମ୍ସ ପ୍ରଥମେ ଆଗେଇ ଆସିଲା ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ଭାବେ କୋଭିଡ଼ ହସ୍ପିଟାଲ ସରକାରଙ୍କର ସହଯୋଗରେ କରିବେ। ବାରିପଦାରେ, ବଲାଙ୍ଗୀରରେ ଏବଂ ତାଙ୍କର ନିଜସ୍ୱ ଲୋକସଭା ଏରିଆ ଯେଉଁଟାକି କନ୍ଧମାଳରେ କୋଭିଡ଼ ହସ୍ପିଟାଲ ମାନ କରି ଏବଂ ଭୁବନେଶ୍ୱରରେ ମଧ୍ୟ ଗୋଟେ 500 ବେଡ଼ର କୋଭିଡ଼ ହସ୍ପିଟାଲ କଲେ, ଯେଉଁଥିରେ କି ଟର୍ସିଆରୀ କେୟାର ଫ୍ୟାସିଲିଟି ସବୁ ଲାବ୍ ଇନଭେଷ୍ଟିଗେସନ୍ ସହିତ ସିଟି ସ୍କାନ୍ଠୁ ଆରମ୍ଭ କରି, ଡାୟାଲିସିସ୍ଠୁ ଆରମ୍ଭ କରି, କ୍ରିଟିକାଲ କେୟାର ସୁବିଧାଠୁ ଆରମ୍ଭ କରି ସବୁ ଫ୍ୟାସିଲିଟି ଥିବା ଗୋଟେ ସମ୍ପୂର୍ଣ୍ଣ ହସ୍ପିଟାଲ କରିବାର ଯେଉଁ ପରିକଳ୍ପନା କରିଥିଲେ, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ ତାଙ୍କୁ ବି ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି।
ନିଶ୍ଚିତ ରୂପେ ଯେମିତି ଆପଣ କହିଲେ ଡାକ୍ତର ଚୌଧୁରୀ, ବଡ଼ କଥା ମୁଖ୍ୟମନ୍ତ୍ରୀଙ୍କ ଭିଜନ ଏବଂ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭିଜନ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଭିଜନକୁ ସଫଳତା ଆଣୁଛନ୍ତି ଆପଣମାନଙ୍କ ଭଳି ଯୋଦ୍ଧା, ଯେଉଁ ଆପଣମାନେ ଅହରହ କାମ କରୁଛନ୍ତି, ଯାହାଫଳରେ ଏ ସଫଳତା ବର୍ତ୍ତମାନ ହାସଲ ହୋଇଛି, ରାଜ୍ୟ ଗୋଟେ ଭଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା। ଡାକ୍ତର ଚୌଧୁରୀ, ଆପଣ ନିଜେ କ୍ରିଟିକାଲ କେୟାରରେ କାମ କରୁଛନ୍ତି କିମ୍ସରେ, ସେଠି କରୋନା ଯୋଦ୍ଧା ହିସାବରେ ଆପଣଙ୍କର ସଂଗ୍ରାମ କେମିତି? କାରଣ ଏ ଅନୁଭୂତି ପୁରାପୁରି ନୂଆ, ଏଭଳି ଅନୁଭୂତି କେବେ ବି ପୂର୍ବରୁ ଆପଣମାନେ ଏକ୍ସପିରିଏନ୍ସ କରିନଥିଲେ। କରୋନା ଯୋଦ୍ଧା ହିସାବରେ ଆପଣଙ୍କର ସଂଗ୍ରାମ କେମିତି, ସେ ବିଷୟରେ ଆମକୁ ଟିକେ ବତାନ୍ତୁ।
କରୋନା ଯୋଦ୍ଧା ହିସାବରେ ଯେତେବେଳେ ଦେଖିବେ ଏ ପାଣ୍ଡେମିକ୍ ଧୀରେ ଧୀରେ ବଢ଼ି ଚାଲିଲା, ସମସ୍ତଙ୍କ ମନରେ, ଡାକ୍ତର ହେଲେ ମଧ୍ୟ, ସିଷ୍ଟର ହେଲେ ମଧ୍ୟ, ସେ ହାଉସକିପିଂ ହେଲେ ମଧ୍ୟ, ଆୟୁଷ ଡାକ୍ତର ହୁଅନ୍ତୁ କି ଆଶାକର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସମସ୍ତଙ୍କ ମନରେ, ସାଧାରଣ ଜନତାଙ୍କ ମନରେ ବି ଗୋଟେ ଭୟ କେଉଁ ନା କେଉଁ କୋଣରେ ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ କୋଭିଡ଼ ହସ୍ପିଟାଲରେ ସମସ୍ତେ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ, ସର୍ଭେଲେନ୍ସ ଟିମ୍ ଯେଉଁମାନେ ରହୁଛନ୍ତି ପେରିଫେରି ଲେବୁଲରେ, ସେମାନେ ବି ତାଙ୍କ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ। ଆପଣମାନଙ୍କ ଭଳିଆ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସରକାରଙ୍କର ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନବରତ ନିଜର ସମୟ ଦେଇ ଚାଲିଲେ, ସେତେବେଳେ ଦେଖିବେ ଏଇ ଭୟ ଭିତରେ ବି କେଉଁ ନା କେଉଁ କୋଣରେ ଆମମାନଙ୍କ ଭିତରେ ଧୀରେ ଧୀରେ ସାହସ ଆସିଗଲା। ମୁଁ ମୋ ନିଜ ଅନୁଭୂତି କଥା କହିବି। ମୁଁ ବି କୋଭିଡ଼ କେୟାର କ୍ରିଟିକାଲ କେୟାରକୁ ଯିବା ଆଗରୁ ଅନେକ ଭୟ ମୋ ମନ ଭିତରେ ବି ଥିଲା। କିନ୍ତୁ ପ୍ରଥମେ ଯେଉଁଦିନ ମୁଁ ପିପିଇ ପିନ୍ଧିଲି, ଡ୍ରେସ୍ ପିନ୍ଧୁଛି, ଫୁଲ୍ ବଡ଼ିରେ ଡ୍ରେସ୍ ଯେଉଁଟା ଆମେ ପିପିଇ କହୁଛେ ତାକୁ ପିନ୍ଧୁଛି ଏବଂ ମାନସିକ ସ୍ତରରେ ରେଡ଼ି ହେଇସାରିଲିଣି, ମୁଁ ଯାଉଛି ବର୍ତ୍ତମାନ କୋଭିଡ଼ ପଜିଟିଭ୍ ପେସେଣ୍ଟସକୁ ଟ୍ରିଟମେଣ୍ଟ କରିବି, ତାଙ୍କର ଦରକାର ହେବ ଯଦି କ୍ରିଟିକାଲ କେୟାରରେ ତାଙ୍କୁ ଭେଣ୍ଟିଲେଟର ଲଗେଇବି। ସବୁଠୁ କ୍ରିଟିକାଲ କେୟାର ଏରିଆଟା ହେଉଛି ହାଏଷ୍ଟ ଏରିଆ, ଯେଉଁଥିରେ କି ଏକ୍ସପୋଜର ଅଧିକା ହେବାର ସମ୍ଭାବନା ଥାଏ। ସେଇଭଳିଆ ଜାଗାକୁ ମୁଁ ଯାଉଛି, ଯେଉଁମାନେ ଜୀବନ ମରଣ ସଙ୍ଗେ ସଂଗ୍ରାମ କରୁଛନ୍ତି କୋଭିଡ଼-19ରେ ପଜିଟିଭ୍ ହେଇ, ସେମାନଙ୍କୁ ଚିକିତ୍ସା କରିବି। ସେ ଯେଉଁ ପିପିଇ ପିନ୍ଧିଲା ସମୟରେ ମୋର ଅନୁଭୂତି ଗୋଟେ ପ୍ରକୃତରେ ଆପଣମାନେ ଯେଉଁ କହୁଛନ୍ତି କରୋନା ଯୋଦ୍ଧା, ଯୋଦ୍ଧାର ମନୋଭୂତି ସେତେବେଳେ ପଳେଇ ଆସିଥିଲା ମନ ଭିତରେ। ସତେକି ଆମେ ଆଜି ଦେଶ ପାଇଁ ଲଢ଼ୁଛୁ, ଆମେ ଆଜି ଓଡ଼ିଆ ଜାତି ପାଇଁ ଲଢ଼ୁଛୁ, ପ୍ରତ୍ୟେକଟି ମାନବର ଜୀବନ ବଞ୍ଚାଇବା ପାଇଁ ଲଢ଼ୁଛୁ।
ଡାକ୍ତର ଚୌଧୁରୀ, ସେ ସାହସ କେଉଁଠୁ ଆସିଲା? ଯେମିତି ଆପଣ କହିଲେ, ଭୟ ତ ମନ ଭିତରେ ଥିଲା, କାରଣ ସର୍ବୋପରି ଆପଣମାନେ ଡାକ୍ତର, କିନ୍ତୁ ମଣିଷ ହିସାବରେ ନିଜ ସୁରକ୍ଷା କଥା ଚିନ୍ତା, ନିଜ ପରିବାରର ସୁରକ୍ଷା କଥା ଚିନ୍ତା ଏବଂ ତା ଭିତରେ ସେ ଭୟକୁ ସରପାସ କରି କ୍ରିଟିକାଲ କେୟାରକୁ ଯାଇ ଲୋକମାନଙ୍କୁ ସେବା ଯୋଗାଇବା, କୋଭିଡ ରୋଗୀଙ୍କୁ ସେବା ଯୋଗାଇବା, ସେଇ ସାହସ ଆପଣଙ୍କ ଭିତରେ କେଉଁଠୁ ଆସିଲା?
ଦେଖନ୍ତୁ ଆଜ୍ଞା, ଗୋଟେ ହେଉଛି ମନରେ ଭୟ, ଚିନ୍ତା, ଆଉ ଗୋଟେ ହେଉଛି କର୍ତ୍ତବ୍ୟ। ଯେତେବେଳେ ଭୟ ଚିନ୍ତା ମଣିଷକୁ ବିଷାଦଗ୍ରସ୍ତ କରିଦିଏ, ସେହି ସମୟରେ କର୍ତ୍ତବ୍ୟ ଆସି ଆଗରେ ସାମ୍ନାରେ ଛିଡ଼ା ହୁଏ। ଯେତେବେଳେ ମୁଁ ପିପିଇ ପିନ୍ଧୁଥିଲି, ସେହି ସମୟରେ ମୋର ଭୟ ଧୀରେ ଧୀରେ ଦୂରେଇ ଯାଉଥିଲା ଏବଂ କର୍ତ୍ତବ୍ୟ ପଣିଆଟା ଧୀରେ ଧୀରେ ଆଗକୁ ପଳେଇ ଆସୁଥିଲା। ମୁଁ ନିଜକୁ ନିଜେ ପଚାରୁଥିଲି ଯେ ମୁଁ ଜଣେ ଡାକ୍ତର, କ୍ରିଟିକାଲ କେୟାର ଡାକ୍ତର, ଡାକ୍ତର ହିସାବରେ ମୋତେ ଯେଉଁ କାର୍ଯ୍ୟ ଭଗବାନ ଦେଇଛନ୍ତି, ମୁଁ ସେଇ କାର୍ଯ୍ୟ କରିବାକୁ ହିଁ ଆଜି ଯାଉଛି। ହୁଏତ କରୋନା 19ର ପରିସ୍ଥିତି କ'ଣ ହେବ ଆଗକୁ ମୁଁ ଜାଣିନି, ମୁଁ ଉପଯୁକ୍ତ ସେବା ଦେଇପାରିବି କି ନାହିଁ ମୁଁ ଜାଣିନି, ମୁଁ ହୁଏତ ଭବିଷ୍ୟତରେ ଇଫେକ୍ଟେଡ଼ ନିଜେ ହେବି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ସମୟ ପାଇଁ ମୋତେ ଯେଉଁ କର୍ତ୍ତବ୍ୟ ଦିଆହେଇଛି, ସେ କର୍ତ୍ତବ୍ୟଟା ହିଁ ମୁଁ ସମ୍ପାଦନ କରିକି ଆସିବି। କାହିଁକିନା ଆମେ ସବୁବେଳେ କହୁ କର୍ମ ହିଁ ଭଗବାନ। ତେଣୁ ଭଗବାନଙ୍କୁ ହିଁ ସାକ୍ଷୀ ରଖି ଭଗବାନଙ୍କ ଭରସାରେ ମୁଁ ନିଜର କର୍ତ୍ତବ୍ୟ ପାଇଁ ଆଗେଇ ଯାଇଥିଲି ଏବଂ ଯାହା ମୁଁ ଆଜି କର୍ତ୍ତବ୍ୟ କରି 14 ଦିନ କ୍ୱାରେଣ୍ଟାଇନରେ ରହି ଫେରିଲି। ତେଣୁ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି କିଛି କୋଭିଡ଼-19 ପଜିଟିଭ୍ ପେସେଣ୍ଟଙ୍କର ସେବା କରିପାରିଲି। ଏଇଟା ସବୁଠୁ ମୋ ପାଇଁ ଗୋଟେ ଗୌରବର ବିଷୟ।
ଆଜ୍ଞା ଡାକ୍ତର ଚୌଧୁରୀ, ନିଶ୍ଚିତ ରୂପେ ଗୌରବର ବିଷୟ ଏବଂ ଆପଣଙ୍କୁ ନେଇ ଆମେ ସମସ୍ତେ ପୁରା ସାରା ରାଜ୍ୟ କହିବା ଆମେ ଗୌରବାନ୍ୱିତ ମଧ୍ୟ। ଏବଂ ବଡ଼ କଥା ଆପଣ କହିଲେ ଯେ ଆପଣ ସେମାନଙ୍କର ସେବା କଲେ, ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନରେ ରହି ଆସିଲେ। ପ୍ରକୃତରେ କ୍ରିଟିକାଲ କେୟାରରେ କିଭଳି ସେବା ଯୋଗାଯାଏ, କିମ୍ସରେ କିଭଳି ଭାବରେ କୋଭିଡ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି, ସେ ଦିଗରେ ଆମେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ବହୁତ ସଂଖ୍ୟାରେ କୋଭିଡ ଯୋଦ୍ଧା ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ସେମାନେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି, ସେମାନେ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ତ ବଡ଼ କଥା କିମ୍ସ କଥା ଯଦି ଆମେ କହିବା, କିମ୍ସରେ ଯେଉଁ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ଦାୟିତ୍ୱ ନିଆଯାଉଛି, ସେମାନଙ୍କର ସୁରକ୍ଷା ଦିଗା କଥା କିଭଳି ଚିନ୍ତା କରାଯାଉଛି, ସେମାନଙ୍କର କେୟାର କିଭଳି ନିଆଯାଉଛି, ଆପଣମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି କିମ୍ସରେ?
ଦେଖନ୍ତୁ, ଏବେ ଯଦି ସାରା ଭାରତବର୍ଷରେ ଆପଣ ଦେଖିବେ, କିଛି କିଛି ଜାଗାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ନାହିଁ। ଯେମିତି ଆପଣ ଦିଲ୍ଲୀ, ବମ୍ବେ କଥା କୁହନ୍ତୁ, ଯେଉଁଥିରେ କି ପଜିଟିଭ୍ ପେସେଣ୍ଟ ଏତେ ସଂଖ୍ୟାରେ ହେଇଗଲେଣି ଯେ ସେଥିରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କର ଅଭାବ ଦେଖାଦେଲାଣି, ତେଣୁ ସେମାନେ କ୍ୱାରେଣ୍ଟାଇନ୍ ଯାଇପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ ଓଡ଼ିଶାରେ ବହୁତ ଭଲ ସ୍ଥିତିରେ ଅଛେ ଏବଂ କିମ୍ସରେ ପର୍ଯ୍ୟାପ୍ତ ପରିମାଣରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଅଛନ୍ତି, ଯେଉଁଥିପାଇଁ କି 14 ଦିନ ଡ୍ୟୁଟି କରିକି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ର ସୁବିଧା ଦିଆହେଉଛି। କ୍ୱାରେଣ୍ଟାଇନ୍ ସମୟରେ ମଧ୍ୟ ତାଙ୍କୁ ରହିବା ଖାଇବାର ବନ୍ଦୋବସ୍ତ ଅତି ସୁଚାରୁ ରୂପେ କରାହେଉଛି ଏବଂ କୋଭିଡ଼ ଡ୍ୟୁଟି କଲା ସମୟରେ ମଧ୍ୟ ସେମାନଙ୍କର ପରିବାର କେମିତି ସଂକ୍ରମଣରୁ ଦୂରରେ ରହିବେ, ତା ପାଇଁ ବି ତାଙ୍କୁ ସେପାରେଟଲି ଅଲଗା ଜାଗାରେ ରଖାହେଉଛି ଏବଂ ତାଙ୍କର ଖାଇବା ପିଇବା ରହିବାର ସୁବନ୍ଦୋବସ୍ତ କରାହେଉଛି। ଯେଉଁମାନେ ପେରିଫେରିକୁ ବି ଯାଉଛନ୍ତି, କିମ୍ସର ଯେଉଁ ପେରିଫେରିରେ 3ଟା କୋଭିଡ଼ ହସ୍ପିଟାଲ ଅଛି, ବାରିପଦାରେ, ବଲାଙ୍ଗୀର ଏବଂ କନ୍ଧମାଳରେ, ସେଠି ବି ଯେଉଁ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ଭୁବନେଶ୍ୱରରେ ଆଣି ତାଙ୍କ ପାଇଁ ଉପଯୁକ୍ତ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାହେଉଛି, ଯେଉଁଟାକି ଆମେ କହିବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍। ସେମାନେ ନିଜର ପରିବାରଠୁ ଦୂରରେ ରହି ନିଜର ପରିବାରକୁ ସୁରକ୍ଷିତ ରଖିପାରୁଛନ୍ତି ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରୁଛନ୍ତି।
ଆଜ୍ଞା, ନିହାତି ଭାବେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହିଲେ କିମ୍ସ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି କେଉଁଭଳି ଭାବରେ କୋଭିଡ ଯୋଦ୍ଧାମାନେ ନିଜେ ସୁରକ୍ଷିତ ରହିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଭଳି କହିଥିଲେ, ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ଯେଉଁମାନେ କୋଭିଡ ଯୋଦ୍ଧା ବା ଫ୍ରଣ୍ଟ ଲାଇନ୍ ୱାରିୟର କୁହାଯାଉଛି, ସେମାନେ ମଧ୍ୟ ନିଜ ସୁରକ୍ଷା କଥା ଆଗ ଚିନ୍ତା କରନ୍ତୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ହିଁ ଆମେମାନେ ସୁରକ୍ଷିତ ରହିବୁ। ଆପଣମାନେ ହିଁ ସୁରକ୍ଷିତ ରହିଲେ ଯେଉଁମାନେ କୋଭିଡ ରୋଗୀ ଅଛନ୍ତି ତାଙ୍କୁ ଉଚିତ ସେବା ଯୋଗାଇ ଦିଆଯାଇପାରିବେ। କିମ୍ସ ତରଫରୁ ତ ଠିକ୍ ପଦକ୍ଷେପ ନିଆଯାଉଛି, ସଠିକ୍ ପଦକ୍ଷେପ ନିଆଯାଉଛି, କିନ୍ତୁ ଆପଣଙ୍କର ଅନୁଭୂତି କ'ଣ? ଜଣେ ଡାକ୍ତର ହିସାବରେ ଆପଣ କ'ଣ କହିବେ, ଯେଉଁମାନେ କୋଭିଡ ଯୋଦ୍ଧା ସେମାନେ ନିଜ ସୁରକ୍ଷା କଥା କିଭଳି ଚିନ୍ତା କରିବା ଆବଶ୍ୟକ, ନିଜେ କେତେ ଦୂର ସଚେତନ ହେବା ଆବଶ୍ୟକ, କିଭଳି ସଚେତନ ହେବା ଆବଶ୍ୟକ?
ମୁଁ ତ ଦେଖୁଛି ଗଣମାଧ୍ୟମରୁ କିଛି କିଛି ଆମର କୋଭିଡ ଯୋଦ୍ଧା, ସିଏ ସର୍ଭେଲେନ୍ସ ଟିମ୍ ହୁଅନ୍ତି ବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତି ବା ଆମର ସିଷ୍ଟର ବା ଡାକ୍ତର ହୁଅନ୍ତି, କିଛି କିଛି ମଧ୍ୟ ଓଡ଼ିଶାରେ ଏଫେକ୍ଟେଡ଼ ଆରମ୍ଭ ହେଲାଣି। ବିଶେଷ କରି ଦେଖିବେ ବମ୍ବେ, ଦିଲ୍ଲୀରେ ଯେଉଁ ଭଳିଆ ଅଧିକା ରେଟ୍ରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଏଫେକ୍ଟେଡ଼ ହେଉଛନ୍ତି, ଓଡ଼ିଶାରେ ସେଇଟା ଯଦିଓ କମ୍ ଅଛି, କିନ୍ତୁ ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଗୋଟେ କେସ୍ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ବି ହେଇଥିଲା। ସିଏ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ ରାସ୍ତାରେ ଆସିବା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ତ ମୁଁ ଏଇ ଭଳିଆ ପରିସ୍ଥିତିରେ ମୁଁ ଆମର ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି, ସେମାନେ ଯେଉଁ ସ୍ତରରେ କାମ କରନ୍ତି ନା କାହିଁକି, ଫ୍ରଣ୍ଟଲାଇନ୍ ଯୋଦ୍ଧା ହୁଅନ୍ତି ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତି ବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ହେଉ ବା ଡ୍ୟୁଟି କରୁଥିବା ସମୟରେ ହେଉ, ସାମାନ୍ୟ ମାତ୍ର ଲକ୍ଷଣ ଆସିଲେ ନିଜକୁ ଓଭର କନଫିଡେଣ୍ଟ ଜମା ଭାବିବା ଉଚିତ ନୁହଁ ଯେ ମୁଁ ନିଜେ ତ କରୋନାରେ ଯୁଦ୍ଧ କରୁଛି, ମୁଁ ନିଜେ ତ ଡାକ୍ତର ହେଇ ଟ୍ରିଟମେଣ୍ଟ କରୁଛି, ସିଷ୍ଟର ହେଇ ଟ୍ରିଟମେଣ୍ଟ କରୁଛି, ତେଣୁ ମୋର ସିମ୍ପଟମ୍ ଆସିଲେ ମୁଁ ନିଜେ ନିଜେ ମେଡ଼ିସିନ ଖାଇଦେବି, ମୁଁ କାହିଁ କାହା ପାଖକୁ ଯିବି? ଏଇ ଯେଉଁ ଚିନ୍ତାଧାରା କିଛି ଲୋକଙ୍କ ମଧ୍ୟରେ ରହୁଛି, ସେଇଟା ହିଁ ତାଙ୍କର ସିରିୟସନେସ୍ର କାରଣ ହେଉଛି। ତେଣୁ ମୋର ଅନୁରୋଧ ରହିବ, କୋଭିଡ଼ ଯୋଦ୍ଧା ଯେକୌଣସି କାର୍ଯ୍ୟରେ ନିୟୋଜିତ ଥାଉନ୍ତୁ ନା କାହିଁକି, ସମସ୍ତେ ସାମାନ୍ୟତମ ଲକ୍ଷଣ ଆସିଲା ମାତ୍ରେ ତୁରନ୍ତ ନିଜର ପରୀକ୍ଷା କରିନେବା ଉଚିତ ଏବଂ ଡାକ୍ତରଙ୍କର ପରାମର୍ଶରେ ସେଲ୍ଫ ମେଡ଼ିକେସନକୁ ଆଭଏଡ଼ କରି ଟ୍ରିଟମେଣ୍ଟ ହେବା ଉଚିତ।
ନିଶ୍ଚିତ ରୂପେ ବଡ଼ କଥା ଡାକ୍ତର ଚୌଧୁରୀ, ଯେମିତି ଆପଣ କହିଲେ ନିଜେ ସଚେତନ ହୁଅନ୍ତୁ ଏବଂ ଯଦି କୋଭିଡ ଯୋଦ୍ଧା ହୁଅନ୍ତୁ ନା କାହିଁକି, ଯଦି ସାମାନ୍ୟ ଲକ୍ଷଣ ବି ପ୍ରକାଶ ପାଉଛି, ନିଜେ ପ୍ରଥମେ ନିଜର ଟେଷ୍ଟିଂ କରାନ୍ତୁ, ନିଜର ଟ୍ରିଟମେଣ୍ଟ କରାନ୍ତୁ ଅନ୍ୟମାନଙ୍କ ଠାରୁ, କାରଣ ନିଜେ ସେମାନେ ସୁରକ୍ଷିତ ରହିଲେ ହିଁ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବେ। ଡାକ୍ତର ଚୌଧୁରୀ, ବର୍ତ୍ତମାନ ଆମେ ଟିକେ କିମ୍ସରେ କିଭଳି ଭାବରେ କୋଭିଡ ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଉଛି ସେ ସମ୍ପର୍କରେ ଯଦି ଆଲୋଚନା କରିବା। ଆପଣ ତ ନିଜେ କ୍ରିଟିକାଲ କେୟାରରେ କାମ କରୁଥିଲେ, ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନରେ ରହି ଫେରିଛନ୍ତି। କ୍ରିଟିକାଲ କେୟାରରେ ପ୍ରକୃତରେ ରୋଗୀମାନଙ୍କୁ କେଉଁଭଳି ଭାବରେ ସେବା ଯୋଗାଇ ଦିଆଯାଏ, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ଦିଆଯାଉଛି ସେଠାରେ?
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ପେରିଫେରି କୋଭିଡ ହସ୍ପିଟାଲ, ବାରିପଦା କୋଭିଡ ହସ୍ପିଟାଲର ଗୋଟେ କ୍ୟାନ୍ସର ପେସେଣ୍ଟ ଥିଲା, କୋଭିଡ ପଜିଟିଭ। ବଲାଙ୍ଗୀର କୋଭିଡ ହସ୍ପିଟାଲର ଗୋଟେ କିଡନୀ ଫେଲିୟର ପେସେଣ୍ଟ ଥିଲା, ଯାହାକୁ କୋଭିଡ ପଜିଟିଭ। ଯେଉଁମାନଙ୍କୁ କି ଡାୟାଲିସିସ୍ ଦରକାର ପଡ଼ିବ କିଡନୀ ଫେଲିୟର ପେସେଣ୍ଟକୁ, କ୍ୟାନ୍ସର ପେସେଣ୍ଟକୁ ଆଡ଼ଭାନ୍ସ କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ଦରକାର ପଡ଼ିବ। ଯଦିଓ ଆମର ପେରିଫେରି ମେଡ଼ିକାଲ ସେଣ୍ଟରରେ ଆମେ ଆଇସିୟୁ ବ୍ୟବସ୍ଥା ଅଛି, ଅକ୍ସିଜେନ୍ ବ୍ୟବସ୍ଥା ଅଛି, ଭେଣ୍ଟିଲେଟର ବ୍ୟବସ୍ଥା ଅଛି, ତଥାପି ଆଡ଼ଭାନ୍ସ କ୍ରିଟିକାଲ କେୟାର ବ୍ୟବସ୍ଥା କଥା ଯେତେବେଳେ ଆମେ କହିବା, ଏଇଭଳିଆ ଆଡ଼ଭାନ୍ସ ରୋଗୀମାନଙ୍କୁ, ଯେଉଁମାନଙ୍କ ଦେହରେ ମଲ୍ଟିପୁଲ ରୋଗ ଅଛି, ସେମାନଙ୍କୁ ଆହୁରି ଅଧିକରୁ ଅଧିକା ଟେଷ୍ଟ ବା ଅଧିକା ବଡ଼ ସେଟଅପ୍ ଦରକାର ପଡ଼େ, ଯେଉଁଟାକି ଆମେ tertiary level of critical care management କହିପାରିବା। ତେଣୁ କିମ୍ସର ଯେହେତୁ ତିନିଟା ପେରିଫେରି ଲେବୁଲ ହସ୍ପିଟାଲ ଅଛି ଏବଂ ଗୋଟେ ଭୁବନେଶ୍ୱରରେ existing already tertiary care level hospital ଅଛି, ଯେଉଁଥିରେ କି ଆପଣଙ୍କର ସବୁ ଡାଇଗ୍ନୋଷ୍ଟିକ୍ ଇନସାଇଡ୍ ହେଇପାରୁଛି, ସିଟି ସ୍କାନ୍ କୁହନ୍ତୁ, ଡାୟାଲିସିସ୍ କୁହନ୍ତୁ, ଡେଲିଭରି କୁହନ୍ତୁ, ସର୍ଜରୀ କୁହନ୍ତୁ, ସବୁକିଛି ଗୋଟେ ବିଲ୍ଡିଂ ଭିତରେ ହେଇପାରୁଛି। ସେଇଥିପାଇଁ ପେରିଫେରିରେ ଯେଉଁ କିମ୍ସ ଅଣ୍ଡରରେ ଯେଉଁ ତିନିଟା ସେଣ୍ଟର ଅଛି ସରକାରଙ୍କର ସହଭାଗିତାରେ, ସେମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଟ୍ରାଏଜିଂ ସିଷ୍ଟମ ଆଉ ରିଫେରାଲ ସିଷ୍ଟମ କରାହେଇଛି, ଯାହାଦ୍ୱାରା କି ସେଇ ସେଣ୍ଟରରୁ ଯେଉଁ ପେସେଣ୍ଟ ମାନେ ସବୁ ଖରାପ ହେଉଛନ୍ତି ବା ଟିକେ ଆଡ଼ଭାନ୍ସ କ୍ରିଟିକାଲ କେୟାର ଦରକାର ପଡ଼ୁଛି, ତାଙ୍କୁ ବି ଆମେ ଆଣିକି ଭୁବନେଶ୍ୱର କିମ୍ସରେ ତାଙ୍କ ପାଇଁ ସୁବ୍ୟବସ୍ଥା କରିପାରୁଛୁ। ତେଣୁ ଗୋଟେ ଷ୍ଟ୍ରଙ୍ଗ ରିଫରାଲ ସିଷ୍ଟମ ଆଉ ଗୋଟେ ଷ୍ଟ୍ରଙ୍ଗ ଟ୍ରାଏଜ୍ ସିଷ୍ଟମ, ଏଇ ଦୁଇଟା ଦ୍ୱାରା ହିଁ ଆମେ ବହୁତ ପେସେଣ୍ଟ ଫାଟାଲିଟିଙ୍କୁ ବଞ୍ଚେଇ ପାରୁଛୁ।
ଆଜ୍ଞା, ତ କ୍ରିଟିକାଲ ପେସେଣ୍ଟ ଯେଉଁମାନେ, ସେମାନଙ୍କ ପାଇଁ ଷ୍ଟ୍ରଙ୍ଗ ସିଷ୍ଟମ ରହିଛି କିମ୍ସରେ, ଯେଉଁଥିପାଇଁ କି ତାଙ୍କୁ ଉପଯୁକ୍ତ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଗୋଟେ ବଡ଼ କଥା ଯାହା ବାରମ୍ବାର କୁହାଯାଉଛି, ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଉଛି, ଏ କୋଭିଡ ସିଚୁଏସନରେ ଯଦି ଆମେ ଦେଖିବା ଡାକ୍ତର ଚୌଧୁରୀ, ଯାହା କୁହାଯାଉଛି 10 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେମାନଙ୍କୁ ଟିକେ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଏଇ ଏଜ୍ ଗ୍ରୁପରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କର କିମ୍ସରେ କେଉଁଭଳି ଭାବରେ କେୟାର ନିଆଯାଉଛି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ 93 ଇୟର୍ସର ଲୋକ ମଧ୍ୟ ଜଣେ ସୁସ୍ଥ ହୋଇ ଯାଇଥିଲେ ଗଞ୍ଜାମରୁ। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ଖବର ଯେତିକି, ସଚେତନତାର ଖବର ମଧ୍ୟ ସେତିକି ଯେ ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ଯାହାଙ୍କ ପାଖରେ ମଲ୍ଟିପୁଲ ରୋଗ ଦୀର୍ଘ ଦିନ ଧରି ଅଛି, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, କିଡ଼ନୀ ଫେଲିୟର ହଉ, ଲିଭର ଫେଲିୟର ହଉ, ହାର୍ଟ ଫେଲିୟର ହଉ, ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଅଧିକ ସଚେତନତାର ସମୟ। ଯେଉଁମାନେ କହିଲେ ଆପଣ ଡେଲିଭରି କେସ୍, ପ୍ରେଗନାଣ୍ଟ ମହିଳାମାନଙ୍କୁ ମୁଁ ଦେଖିଛି କିମ୍ସରେ ପାଖାପାଖି ମୁଁ ଡ୍ୟୁଟିରେ ଥିବା ସମୟରେ ତିନିଟା କେସ୍ ଡେଲିଭରି ହେଇଛି ଏବଂ ଇଣ୍ଟରେଷ୍ଟିଂଲି ଆପଣ ଦେଖିବେ, ମାଆର ପଜିଟିଭ ଡେଲିଭରି ହେଇଗଲା, ଛୁଆର କିନ୍ତୁ ନେଗେଟିଭ। ତେଣୁ ସେଇ ସମୟ ବେଳେ ବି ମା ପାଇଁ କାଉନସିଲିଂର ଦରକାର ହେଇଥାଏ ଯେ ତମ ଛୁଆ ନେଗେଟିଭ ଅଛି ଏବଂ ତମ ପିଲା ସୁସ୍ଥ ଅଛି, ସିଏ ଆମର ନିଓନାଟାଲ ବା ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ଦ୍ୱାରା କେୟାର ନିଆହେଉଛି, ଯାହା ବ୍ୟବସ୍ଥା ଅଛି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମା କ୍ଷୀର ଖାଇପାରୁନାହିଁ, କିନ୍ତୁ ସେଇଠି ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ମାଆକୁ କାଉନସିଲିଂ ଆଉ ନ୍ୟୁ ବର୍ନ ବା ନବଜାତ ଶିଶୁକୁ କେୟାର। ଏଇ ଦୁଇଟା ଯାକ ଚ୍ୟାଲେଞ୍ଜ କିମ୍ସରେ ହେଇପାରୁଛି ଏବଂ ସେଇଥିପାଇଁ ଆମେ ବହୁତ ଖୁସି।
ଆଜ୍ଞା ଡାକ୍ତର ଚୌଧୁରୀ, ଗୋଟେ ବଡ଼ କଥା ଯେମିତି ଆପଣ କହିଲେ କାଉନସିଲିଂ, ମାକୁ କେବଳ କାହିଁକି, ବହୁତ ଜାଗାରୁ କମ୍ପ୍ଲେନ୍ ମଧ୍ୟ ଆସୁଛି, ଆପଣ ମଧ୍ୟ ଡିଲ୍ କରିଥିବେ ଏଭଳି କମ୍ପ୍ଲେନ୍। ଏଇ କୋଭିଡ ସିଚୁଏସନରେ ଗୋଟେ ପ୍ରକାର ଭୟର ବାତାବରଣ ଚାରିଆଡ଼େ ଖେଳିଯାଇଛି। ଯେଉଁମାନେ କୋଭିଡରେ ଇନଫେକ୍ଟେଡ୍ ହେଉଛନ୍ତି, ସେମାନେ ଯେତିକି ସିରିୟସ୍ ନାହାନ୍ତି, ପ୍ରକୃତରେ ସେତିକି ମାନସିକ ବିଷାଦଗ୍ରସ୍ତ ମଧ୍ୟ ହେଉଛନ୍ତି। ଚିନ୍ତାରେ ସେମାନେ ଖାଇବା ପିଇବା ଛାଡ଼ି ଦେଉଛନ୍ତି, ଏଭଳି ମଧ୍ୟ ଅନେକ କମ୍ପ୍ଲେନ୍ ଆସୁଛି। ତ ସେଭଳି କେସ୍ରେ କିମ୍ସରେ ସମସ୍ତଙ୍କୁ କାଉନସିଲିଂ କରାଯାଉଛି କି? ସେ ଦିଗ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁମାନଙ୍କର ସିମ୍ପଟମ୍ ଆସୁଛି, ସେମାନେ ବି ଭୟ କରୁଛନ୍ତି ଯେ ମୋର ଟେଷ୍ଟ କଲେ କାଳେ ପଜିଟିଭ ଆସିଯିବ କି?
ଆଜ୍ଞା ଆଜ୍ଞା
ଯେଉଁମାନଙ୍କର ପଜିଟିଭ ଆସିଗଲା, ତାଙ୍କ ଭିତରେ ଗୋଟେ ଭୟ ରହୁଛି ଯେ ସମାଜରେ ମୋତେ ଲୋକ କେମିତି ଗ୍ରହଣ କରିବେ, ମୁଁ କୋଭିଡ ହସ୍ପିଟାଲ ଗଲେ ମୋତେ ସେଠି ବ୍ୟବସ୍ଥା, ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି ହେବ, ଏ ଭୟ ବି ତାଙ୍କ ଭିତରେ ରହୁଛି। ଏବଂ ଯେଉଁମାନେ ହସ୍ପିଟାଲରେ ଅଲରେଡ଼ି କୋଭିଡ ପଜିଟିଭ ହେଇକି ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ସୁସ୍ଥ ଅଛନ୍ତି, ଏସିମ୍ପଟୋମେଟିକ୍ ବା ସିମ୍ପଟମ୍ ଜମା ନାହିଁ, ଆପଣ ଯେତିକି ଦେଖିବେ ସୋସିଆଲ ମିଡ଼ିଆରେ ସବୁ ଭିଡ଼ିଓ ଆସୁଛି ଯେ ମୋତେ କେୟାର କରୁନାହାନ୍ତି, ମୋର ଅବହେଳା ହେଉଛି, ମୋତେ ପାଣି ମିଳୁନି, ଏ ମିଳୁନି, ଯାହା ବି ଆସୁଛି, ସେମାନେ ସମସ୍ତେ ନିଜେ ହିଁ ଭିଡ଼ିଓ କରି ଛାଡ଼ୁଛନ୍ତି। ତା ମାନେ ସେମାନେ ନିଜେ ସମସ୍ତେ ସୁସ୍ଥ ଅଛନ୍ତି। ପ୍ରୋବ୍ଲେମ କୋଉଠି ଅଛି ନା ତାଙ୍କର ମାନସିକତାରେ, ତାଙ୍କର ଭୟରେ। ସେମାନେ କୋଉ ନା କୋଉ କାରଣରୁ ଭୟ କରି ଯାଉଛନ୍ତି ଯେ ଆମର କୋଭିଡ-19 ପଜିଟିଭ ଆସିଲା, ଆମର କ'ଣ ହେଇଯିବ। ଯେଉଁଥିପାଇଁ ଦେଖିବେ ଆପଣ ଏବେ ନିକଟ କିଛି ଦିନ ତଳେ ସରକାର ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ସରକାରଙ୍କୁ ଯେ ହୋମ୍ ଆଇସୋଲେସନର ବ୍ୟବସ୍ଥା କରିଛନ୍ତି। ଯେଉଁମାନଙ୍କର କୋଭିଡ-19 ପଜିଟିଭ ଆସୁଛି, ତାଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, ସେମାନେ ନିଜକୁ ନିଜେ ହୋମ୍ ଆଇସୋଲେସନ ବା ଘରେ ଆବଦ୍ଧ କରି ରହିପାରିବେ, ଯଦି ତାଙ୍କ ଦେହରେ କୌଣସି ଅଲଗା ଦୀର୍ଘସ୍ଥାୟୀ ରୋଗ ନଥିବ। ତେଣୁ ଇଏ ଗୋଟେ ସୁବ୍ୟବସ୍ଥା। ଅନ୍ନେସେରୀ ଯେଉଁମାନଙ୍କର ସିମ୍ପଟମ୍ ନାହିଁ, ସେମାନଙ୍କୁ ଆମେ ଏଲାଉ କରିବା, ସେମାନେ ଘରେ ରୁହନ୍ତୁ, ଡାକ୍ତରଙ୍କର ସଙ୍ଗେ ପରାମର୍ଶରେ ରୁହନ୍ତୁ। ଏବଂ ସରକାର ମଧ୍ୟ ତାଙ୍କ ପାଇଁ ଡାକ୍ତରଙ୍କର ବ୍ୟବସ୍ଥା କରିଛନ୍ତି। ଗୋଟେ ଆପଣଙ୍କର ସରକାରଙ୍କର କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠି ଡାକ୍ତର ସେମାନଙ୍କୁ ରେଗୁଲାର ଫୋନ୍ କରୁଛନ୍ତି। ମୋ ଅଣ୍ଡରରେ ବି କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ଏବେ କୋଭିଡ-19 ପଜିଟିଭ, ଲକ୍ଷଣ କିଛି ନାହିଁ, କିନ୍ତୁ ଘରେ ଅଛନ୍ତି। ସେମାନଙ୍କ ସହିତ ମୁଁ ରେଗୁଲାର କଥା ହେଉଛି। ମୁଁ ଜାଣୁଛି ଯେ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ଯୋଗାଯୋଗ କରାହେଉଛି ଯେ ଆପଣଙ୍କ ଦେହରେ କିଛି ଲକ୍ଷଣ ଆସୁଛି କି ନାହିଁ, ଆପଣ ଭଲ ସୁସ୍ଥରେ ଅଛନ୍ତି କି ନାହିଁ, ନିଜକୁ ଆଇସୋଲେସନ ରଖୁଛନ୍ତି କି ନାହିଁ, ଆପଣ କୁଆଡ଼େ ବାହାରେ ଯାଉଛନ୍ତି କି ନାହିଁ, ପ୍ରତ୍ୟେକ ଜିନିଷ ଡେଲି ତାଙ୍କୁ ପଚରା ହେଉଛି। ମୁଁ ମଧ୍ୟ ପର୍ସନାଲି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ପଚାରି ବୁଝୁଛି। ତେଣୁ ଏଇ ଯେଉଁ ସାଇକୋଲୋଜିକାଲ ଡିପ୍ରେସନ ବା ଭୟର ବାତାବରଣ ଗୋଟେ ସୃଷ୍ଟି ହେଉଥିଲା, ସେଟା ମୁଁ ଭାବୁଛି ଆପଣମାନଙ୍କ ଭଳିଆ ଗଣମାଧ୍ୟମର ବହୁତ ଭୂମିକା ଏବେ ଅଛି। ଆମେ ଧୀରେ ଧୀରେ ଆକୁ କେମିତି ଦୂର କରିପାରିବା, ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ନିଶ୍ଚିତ ରୂପେ ସମସ୍ତେ ଚେଷ୍ଟା କରିବା ଉଚିତ ଡାକ୍ତର ଚୌଧୁରୀ। ଏବଂ ଯେଉଁଭଳି ଭାବେ ଆମେ ବାରମ୍ବାର ଅପିଲ ମଧ୍ୟ କରୁଛୁ ଯେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଆମେ ନିଜେ ସଚେତନ ରହିବା, ତାହେଲେ ଯେ ଆମେ ନିଜେ ସୁରକ୍ଷିତ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ପୁଣି ଥରେ ଆପଣଙ୍କୁ, ଆପଣ ଆମ ସହିତ ଆଲୋଚନା କଲେ, ନିଜର ଅନୁଭୂତି ବାଣ୍ଟିଲେ ଏବଂ ଆପଣ ଯେଉଁଭଳି ଭାବରେ ସେବା ଯୋଗାଉଛନ୍ତି ରାଜ୍ୟବାସୀଙ୍କୁ, କୋଭିଡ ପେସେଣ୍ଟମାନଙ୍କୁ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବଡ଼ କଥା, ଆମ ସହିତ କୋଭିଡ ଯୋଦ୍ଧା ଜଣେ ଥିଲେ ଯେ ନିଜର ଅନୁଭୂତି ବାଣ୍ଟୁଥିଲେ। ସେମାନେ ନିଜେ ଅନେକ ପ୍ରେସରରେ କାମ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯଦି ଆମେ ନିଜେ ସଚେତନ ହେବା, ନିଜେ ସୁରକ୍ଷା କଥା ନିଜେ ଚିନ୍ତା କରିବା, ତାହେଲେ ଯେ ତାଙ୍କ ଉପରୁ ଟିକେ ପ୍ରେସର କମିପାରିବ, କାରଣ ସେମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ এই ଯୁଦ୍ଧରେ ସାମିଲ ହୋଇଛନ୍ତି ଏବଂ ଆମେ ମଧ୍ୟ ଯୁଦ୍ଧରେ ସାମିଲ ହୋଇପାରିବା ଯଦି ଆମେ ନିଜେ ସଚେତନ ରହିବା ଏବଂ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିପାରିବା।